ଯଦି ମୁଁ ଆପଣଙ୍କଠୁ କିଛି ଜିନିଷ କିଣିକି ନେଲି, ମାନିକି ଚାଲନ୍ତୁ ମୁଁ କେବଳ ଶାଢୀ କରିବାକୁ ଚାହୁଁଛି, ଆମ ଓଡ଼ିଶାରେ ବେଶୀ କଟନ ଚାଲୁଛି। ଲେନ୍ଥ ବଗେରାର କିଛି ଦିକ୍କତ ଆସିଲା ଯଦି?
କିଛି ଦିକ୍କତ ଆସିବନି ଆପଣଙ୍କୁ। ପ୍ରପରଲି ଏଠି ଯେତେବେଳେ ଭିଜିଟ କରିବେ, ମୁଁ କହୁନି କି ଅନଲାଇନ ପରଚେସ କରିବେ, ଆପଣ ଯେତେବେଳେ ଭିଜିଟ କରିବେ ତାହେଲେ ଭିଜିଟ ରେ ଆମ ଟିମ୍ ଆପଣଙ୍କୁ, ମାନେ ଯୋଉ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିବେ, ସେ ଆପଣଙ୍କୁ ପ୍ରପରଲି ଶାଢୀର ଲେନ୍ଥ ଖରିକା ବିଷୟରେ ଆପଣଙ୍କୁ ବୁଝେଇଦେବେ ଆଉ କି ପ୍ରକାରର କ୍ୱାଲିଟି ଅଛି ସେ ଜିନିଷଟା ବି ଆପଣଙ୍କୁ ଜଣେଇଦେବେ ସାର୍।
ତ ମ୍ୟାମ୍, ମୁଁ 1.5 ଲକ୍ଷ ଟଙ୍କା ଲୋନ୍ ନେଇଛି। ଠିକ ଅଛି, ତ ମୁଁ 1.5 ଲକ୍ଷ ଟଙ୍କାରେ କଣ ମୋର ସବୁ ଗୋଟେ ଛୋଟ ଦୋକାନ ଓପନ କରିପାରିବି?
ହଁ, ଓପନ କରିପାରିବେ, ବଟ୍ ଦୋକାନ ଯଦି ଓପନ କରୁଛନ୍ତି ତାହେଲେ ଆପଣ ତା ଦେହରେ ଗୋଟାଏ ଭେରାଇଟି ରଖିକିରି ଓପନ କରନ୍ତୁ। ମାନେ ଯଦି 1.5 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି, ଦୋକାନରେ ଆପଣ ଭଡା ବି ଦେଖିବା ନେଇ ପଡିବ, ଦୋକାନର ଟିକେ ଇଣ୍ଟେରିୟର ବି ଦେଖିବା ନେଇ ପଡିବ, ପ୍ଲସ୍ ଆପଣଙ୍କୁ ଭେରାଇଟିଜ ବି ରଖିବା ନେଇ ପଡିବ। ତ ସେଇ ହିସାବରେ 1.5 ଲକ୍ଷ ଟଙ୍କାରେ ଆପଣ ଖାଲି ଗୋଟାଏ ପ୍ରଡକ୍ଟର ଭେରାଇଟିଜ ରଖନ୍ତୁ, ତାହେଲେ କଷ୍ଟମର ମାନେ ଇଜିଲି ଆପଣଙ୍କ କତିକି ଆସିକି ନେଇପାରିବେ କଲେକ୍ସନ କରିକା। ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ajmera Fashion ରେ। ତ ଫ୍ରେଣ୍ଡସ୍, ଆଜି ମୁଁ କିଛି ଡାଉଟ୍ସ କ୍ଲିୟର କରିବା ନେଇ ଆସିଛି। ମାନେ ନର୍ମାଲି ଗୋଟେ ଯେ ବିଜନେସ୍ ଷ୍ଟାର୍ଟଅପ୍ କରିବା ଚାହୁଁଛନ୍ତି, ତାଙ୍କ ମନରେ ବହୁତ ସାରା ଡାଉଟ୍ସ ଅଛି। ତ ସେଇ ଡାଉଟ୍ସ ମୁଁ ଆଜି କ୍ଲିୟର କରିବା ଆସିଛି ଇଏ ଭିଡିଓରେ। ତ ନମସ୍କାର ସାର୍।
ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
କେମିତି ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି। ମୁଁ ଦେଖିଲି, ମାନେ ମୁଁ ବହୁତ ଦିନ ହେଲା ସୁରଟରେ କାମ କରୁଛି।
ହୁଁ ହୁଁ
ଠିକ ଅଛି, ତ ଏଇ ସୁରତରେ କାମ କରି ଦେଖି ସବୁ ଫ୍ୟାକ୍ଟ୍ରି ମାନେ କିଛି ଗ୍ରୋଥ ହଉନି ମୋର। ମୁଁ ନିଜେ ଦେଖିଲି ଆଜମେରା ଫ୍ୟାସନରେ ଅଜୟ ସାରଙ୍କ ଭିଡିଓ ଦେଖିଲି, ଆପଣଙ୍କୁ ବି ଭିଡିଓ ଦେଖିଲି, କାରଣ ଆପଣ ବି ଓଡ଼ିଶାର ମାନେ ଗୋଟେ ଚେହେରା। ତ ସେଇଥିପାଇଁ ମୁଁ ଭିଡିଓ ଦେଖିଲି ଆଉ ମତେ ଭିଡିଓରେ ଟିକେ ଜେନୁଆନ ଲାଗୁଥିଲା ଆଉ ମୁଁ ରିଭ୍ୟୁ ବି ସବୁ ଦେଖିଲି। ମତେ ଟିକେ ଭଲ ଲାଗିଲା, ସେଇଥିପାଇଁ ମୁଁ ନିଜେ ଆଜି ଆସିଲି। ଆଉ ମୁଁ ଗୋଟେ ଲୋନ ନେଇକିନା ମୁଁ ଗୋଟେ ବିଜନେସ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛି। ପ୍ରଥମ କଥା ହେଲା, ମୋର ଲୋନ ନେଇକି ବିଜନେସ କରିବା ଉଚିତ କା ଅନୁଚିତ?
ନା, ଆଜିକା ଟାଇମରେ ଲୋନ ନେବା କଥା ବହୁତ ମାନେ ଭଲ କଥା। ଆଜି ଯଦି ଗୋଟେ ବିଜନେସ ଷ୍ଟାର୍ଟଅପ୍ କରିବା ଚାହୁଁଛନ୍ତି, ତାହେଲେ ଜାହିର ସି କଥା, ଆପଣଙ୍କ କତିକି ଯଦି ନ ପଇସା ଥବ, ତାହେଲେ ଆପଣ ଲୋନ ବ୍ୟାଙ୍କରେ ବି ଲୋନ ନେଇକି ଆପଣ ଗୋଟେ ବିଜନେସ ଷ୍ଟାର୍ଟଅପ୍ କରିବେ।
ଓକେ, ତା ମାନେ ଲୋନ ନେଇକି ବିଜନେସ କରିବା କିଛି ଭୁଲ ନୁହଁ?
ନା, ଭୁଲ ନାହିଁ।
ଓକେ, ତ ମ୍ୟାମ୍, ମୁଁ 1.5 ଲକ୍ଷ ଟଙ୍କା ଲୋନ ନେଇଛି। ଠିକ ଅଛି, ତ ମୁଁ 1.5 ଲକ୍ଷ ଟଙ୍କାରେ କଣ ମୋର ସବୁ ଗୋଟେ ଛୋଟ ଦୋକାନ ଓପନ କରିପାରିବି?
ହଁ, ଓପନ କରିପାରିବେ, ବଟ୍ ଦୋକାନ ଯଦି ଓପନ କରୁଛନ୍ତି ତାହେଲେ ଆପଣ ତା ଦେହରେ ଗୋଟାଏ ଭେରାଇଟି ରଖିକିରି ଓପନ କରନ୍ତୁ। ମାନେ ଯଦି 1.5 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି, ଦୋକାନରେ ଆପଣ ଭଡା ବି ଦେଖିବା ନେଇ ପଡିବ, ଦୋକାନର ଟିକେ ଇଣ୍ଟେରିୟର ବି ଦେଖିବା ନେଇ ପଡିବ, ପ୍ଲସ୍ ଆପଣଙ୍କୁ ଭେରାଇଟିଜ ବି ରଖିବା ନେଇ ପଡିବ। ତ ସେଇ ହିସାବରେ 1.5 ଲକ୍ଷ ଟଙ୍କାରେ ଆପଣ ଖାଲି ଗୋଟାଏ ପ୍ରଡକ୍ଟର ଭେରାଇଟିଜ ରଖନ୍ତୁ, ତାହେଲେ କଷ୍ଟମର ମାନେ ଇଜିଲି ଆପଣଙ୍କ କତିକି ଆସିକି ନେଇପାରିବେ କଲେକ୍ସନ କରିକା।
ଓକେ, ମାନେ ମୁଁ ଛୋଟ ମୋଟ ଦୋକାନ କରିପାରିବି 1.5 ଲକ୍ଷ?
ଆଜ୍ଞା।
ଠିକ ଅଛି। ମୁଁ ପ୍ରଥମ କଥା ହେଲା, ଯିଏ ବିଜନେସ ଷ୍ଟାର୍ଟ କରୁଛି ତାର ଟିକେ ଡର ଥାଉଛି, ଟିକେ ଭୟ ଥାଉଛି, ଯେମିତି ମୋର ବି ଅଛି ଗୋଟେ ଭୟ, ଯଦି କିଛି ଜିନିଷ ସେଲ୍ ବିକ୍ରି ନ ହେଲା ତାହେଲେ ତାର ବ୍ୟାକଅପ୍ କଣ ରହୁଛି?
ଓକେ, ମେନ୍ ବ୍ୟାକଅପ୍ ହେଲା, ଆପଣଙ୍କୁ ମୁଁ କହିଦଉଛି, ତିନି ଚାରିଟା ପଏଣ୍ଟ କହିଦେବି। ବ୍ୟାକଅପ୍ ରେ ଆପଣ ସେଲ୍ ଲଗେଇ ପାରିବେ, ଅଫର୍ସ ଯୋଉ କହନ୍ତି, ଯୋଉ ଜିନିଷଟା ବିକ୍ରି ହଉନି ତାହେଲେ ଆପଣ ଡେଡ୍ ଷ୍ଟକ୍ ଯୋଉ କହନ୍ତି, ତାକୁ ଆପଣ ସେଲ୍ ରେ ବାହାର କରିପାରିବେ। ମାନେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ ଯୋଉ ଆପଣ କିଣିଛନ୍ତି, ସେଇ ରେଟ୍ ରେ ହିଁ ଆପଣ ନିଜ କଷ୍ଟମରକୁ 10-20 ଟଙ୍କାର ମାନେ ଦେଇକି ତାକୁ ବିକ୍ରି କରିପାରିବେ। ମାର୍ଜିନ ଟା ହଟେଇ ଦେବେ ତା ଦେହରୁ।
ମାନେ ଆପଣ କହିବା ଅର୍ଥ କି ରେଟ୍ ଟୁ ରେଟ୍ ବିକି ପାରିବେ?
ହଁ, ରେଟ୍ ଟୁ ରେଟ୍ ବିକ୍ରି କରିବେ, ମାର୍ଜିନ ଟା ହଟେଇ ଦେବେ, ତ ସେଥିରେ ଆପଣଙ୍କର ବିକ୍ରି ହେଇଯିବ। ତା ସାଙ୍ଗରେ ଆପଣ ଅନଲାଇନ ରେ, ଆପଣ ଇଣ୍ଟରନେଟ ରେ, ହ୍ୱାଟ୍ସଆପ, ଇନଷ୍ଟାଗ୍ରାମ ରେ ଷ୍ଟୋରିଜ କରିକା ରଖିକି ନିଜ କଷ୍ଟମର କୁ ଆହୁରି ତା ଦେହରେ ଅଫର୍ସ କରିକା 50% ଅଫ୍, 60% ଅଫ୍ ରେ ତାକୁ ଇଜିଲି ସେଲ୍ ଆଉଟ୍ କରିପାରିବେ ସାର୍।
ଆଚ୍ଛା, ତାହେଲେ ଏମିତି ବି ସେଲ୍ କରିପାରିବ?
ଆଜ୍ଞା।
ରାଇଟ୍।
ହୁଁ।
ଆଉ ଯଦି ମୁଁ ଆପଣଙ୍କଠୁ କିଛି ଜିନିଷ କିଣିକି ନେଲି, ମାନିକି ଚାଲନ୍ତୁ ମୁଁ କେବଳ ଶାଢୀ କରିବାକୁ ଚାହୁଁଛି, ଆମ ଓଡ଼ିଶାରେ ବେଶୀ କଟନ ଚାଲୁଛି। ଲେନ୍ଥ ବଗେରାର କିଛି ଦିକ୍କତ ଆସିଲା ଯଦି?
କିଛି ଦିକ୍କତ ଆସିବନି ଆପଣଙ୍କୁ। ପ୍ରପରଲି ଏଠି ଯେତେବେଳେ ଭିଜିଟ କରିବେ, ମୁଁ କହୁନି କି ଅନଲାଇନ ପରଚେସ କରିବେ, ଆପଣ ଯେତେବେଳେ ଭିଜିଟ କରିବେ ତାହେଲେ ଭିଜିଟ ରେ ଆମ ଟିମ୍ ଆପଣଙ୍କୁ, ମାନେ ଯୋଉ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିବେ, ସେ ଆପଣଙ୍କୁ ପ୍ରପରଲି ଶାଢୀର ଲେନ୍ଥ ଖରିକା ବିଷୟରେ ଆପଣଙ୍କୁ ବୁଝେଇଦେବେ ଆଉ କି ପ୍ରକାରର କ୍ୱାଲିଟି ଅଛି ସେ ଜିନିଷଟା ବି ଆପଣଙ୍କୁ ଜଣେଇଦେବେ ସାର୍।
ଆଚ୍ଛା, ତାହେଲେ ମୁଁ 1.5 ଲକ୍ଷ ଟଙ୍କା ମାଲ ନେବି, ତ ମୁଁ ଚାହୁଁଛି କି ମୋ ଘର ପାଖାପାଖି କି ମାଲ ପହଞ୍ଚୁ, କଣ ସେଫ୍ ଆଉ ସିକ୍ୟୋର ପହଞ୍ଚି ପାରିବ?
ହଁ, ଟ୍ରାନ୍ସପୋର୍ଟ ର ଫ୍ୟାସିଲିଟିସ୍ ଅଛି। ଟ୍ରାନ୍ସପୋର୍ଟ ରେ ପୁରା ଇନ୍ସୁରାନ୍ସ ହେଇକି ଯିବ। ଯେପର୍ଯ୍ୟନ୍ତ ପାର୍ସଲ ଟା ଆପଣଙ୍କ କତିକି ହ୍ୟାଣ୍ଡ ଓଭର ଆମେ ନ କରିଦବୁ, ସେପର୍ଯ୍ୟନ୍ତ ରହିବ ପୁରା ଗ୍ୟାରେଣ୍ଟି ଅଜମେରା ଫ୍ୟାସନ ର।
ଆଚ୍ଛା, ତାହେଲେ ମାନେ ଟ୍ରାନ୍ସପୋର୍ଟର ବି ବହୁତ ଭଲ ସୁବିଧା ଅଛି।
ଆଜ୍ଞା। ଟ୍ରାନ୍ସପୋର୍ଟ ର ବି ପୁରା ଫ୍ୟାସିଲିଟିସ୍ ଆପଣଙ୍କୁ ମିଳିଯିବ ସାର୍।
ଆଚ୍ଛା ମ୍ୟାମ୍, ଡିସକାଉଣ୍ଟ ବଗେରା କିଛି ଦଉଛନ୍ତି କି?
ନା, ଡିସକାଉଣ୍ଟ ଆମେ ଖାଲି ସେ ଦିନ ଲୋକଙ୍କୁ ଦଉ ଯିଏ ଆର୍ମି ପର୍ସନ ଆମର ଅଛନ୍ତି ତାଙ୍କୁ, ଆଉ ଯିଏ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାଙ୍କୁ ଆମେ 2% ଆମେ ଡିସକାଉଣ୍ଟ କରିକା ପ୍ରୋଭାଇଡ କରଉଛୁ।
ଓକେ, ତାହେଲେ ନର୍ମାଲ ପିପଲ ମାନଙ୍କ ପାଇଁ ସେମିତି ଡିସକାଉଣ୍ଟ କିଛି ନାହିଁ?
ନା। ଯାହା ଗୋଟେ ରିଟେଲର ହେଇଗଲା କି ହୋଲସେଲର ହେଇଗଲା କି ଓମେନ୍ସ ଯିଏ ଘରେ ମାନେ ବିଜନେସ କରୁଛନ୍ତି, ସବୁ ରେଟ୍ ସମସ୍ତଙ୍କ ନାଗି ଇକ୍ୱାଲି ହିଁ ଅଛି ସାର୍।
ଠିକ ଅଛି, ତାହେଲେ ମୁଁ ଦେଖେ ପ୍ରଡକ୍ଟ ବଗେରା ଆପଣଙ୍କ ପାଖରେ।
ନିଶ୍ଚୟ।
ରେଟ୍ କୋଉଠୁ ଷ୍ଟାର୍ଟ ହଉଛି ma'am?
Rate ଆମର ଷ୍ଟାର୍ଟିଂ ହଉଛି 45 ଟଙ୍କାରୁ ଶାଢୀ ଷ୍ଟାର୍ଟ ହେଇଯାଉଛି, ଆଉ ରହୁଛି 99 ଟଙ୍କାରୁ ଆମର ପ୍ରିଣ୍ଟେଡ ଶାଢୀ। ବାକି କାଉଣ୍ଟର ୱାଇଜ ଅଲଗା ଅଲଗା ରେଟ୍ ଆପଣଙ୍କୁ ମିଳିଯିବ ସାର୍।
ମୁଁ ଆମର ଓଡିଶା ପଟେ ବେଶୀ ଚାଲୁଛି, ଆପଣ ବି ଜାଣିଥିବେ, କଟନ ଚାଲୁଛି, ତ ମୁଁ କଟନ ବିଷୟରେ ଟିକେ ବେଶୀ ଜାଣିବାକୁ ଚାହିଁବି। କଟନ ରେ ଷ୍ଟାର୍ଟିଂ କେତେ?
କଟନ ଶାଢୀ 102 ଟଙ୍କାରୁ ଷ୍ଟାର୍ଟିଂ ହଉଛି ସାର୍, କଟନ ଶାଢୀ ଭେରାଇଟିଜ ଘରିକା। ଆଜ୍ଞା।
ମୁଁ ମାର୍ଜିନ କେତେ ରଖିପାରିବି କଟନ?
ମାର୍ଜିନ ତା ଦେହରେ ଇଜିଲି ପ୍ରଡକ୍ଟ ଉପରେ ଥାଏ। ଆପଣ ଯଦି 200 ଟଙ୍କା ଶାଢୀ ନଉଛନ୍ତି, ତା ଦେହରେ ଆପଣ ଇଜିଲି 250 300 ଟଙ୍କାରେ ପ୍ରାଇସ୍ ଟଙ୍କାରେ ଆପଣ ବିକ୍ରି କରିପାରିବେ ସାର୍। ମାନେ 50-60% ମାର୍ଜିନ ସେଟ୍ କରିକି ବିକ୍ରି କରିପାରିବେ। 10-20 ଟଙ୍କା ଉପର ତଳେ କରିବେ, କାହିଁକି କଷ୍ଟମର ମାନେ ଆପଣ ବି ଜାଣିଛନ୍ତି ବାର୍ଗିଂ ବେଶୀ କରୁଛନ୍ତି। ମାନେ ଆମକୁ କମ ପଇସା ଟିକେ ଦେଇଦିଅ, 10 ଟଙ୍କା କମେଇ ଦିଅ, 20 ଟଙ୍କା କମେଇ ଦିଅ, ତ ସେଇ ହିସାବରେ ଆପଣ ତାକୁ ବିକ୍ରି କରିପାରିବେ।
ଆଉ ଗୋଟେ ଥିଲା ମ୍ୟାମ୍, ଆଉ ଯଦି କଲର ଫଲର ଯିବ ତାହେଲେ ସେଇଠି କଣ କରିବା?
କିଛି କଲର ଦିବନି, କ୍ୱାଲିଟି ଘରିକା ଆପଣଙ୍କୁ ଏଠି ବେଷ୍ଟ ମିଳିବ, ଭେରାଇଟିଜ ବି ଆମେ ଆପଣଙ୍କୁ ବେଷ୍ଟ ଦବୁ। ଟିକେ ଯଦି କଣ କିଛି ହେଲା, ତାହେଲେ ଏକ୍ସଚେଞ୍ଜ ପଲିସି ଅଛି। 6 ମନ୍ଥରେ ଆପଣ ରିଟର୍ନ କରିକିରି ଆପଣ ନୂଆ କଲେକ୍ସନ ଘରିକା ନେଇପାରିବେ, ଯଦି ବିକ୍ରି ନ ହେଲା ଆପଣଙ୍କର।
ଆଚ୍ଛା, ଏକ୍ସଚେଞ୍ଜ ବି କରିପାରିବି?
ଆଜ୍ଞା।
ଓକେ।
ଜି ସାର୍। ଆଉ କିଛି ଅଛି ଡାଉଟ୍ସ ଆପଣଙ୍କର ମନରେ?
ନାଇଁ, ଆଉ ତ କିଛି ଡାଉଟ୍ସ ନାହିଁ। ମୁଁ ଏବେ ଟିକେ ପ୍ରଡକ୍ଟ ଦେଖିବି ଆପଣଙ୍କର।
ଆଜ୍ଞା, ନିଶ୍ଚୟ।
ଏଇ ଆପଣ ଯୋଉ ସବୁ ଛିଡା ହେଇଛନ୍ତି, ଏ ବି ଭଲ ଶାଢୀ ଦେଖାଯାଉଛି। ଇଏ କୋଉ ଶାଢୀ ସବୁ?
ଇଏ ଆମର ଫ୍ୟାନ୍ସି ଶାଢୀର କଲେକ୍ସନ ଘରିକା, ଯୋଉଥିରେ ଆପଣ ବି ଦେଖୁଛନ୍ତି ବହୁତ ହି ସୁନ୍ଦର ସୁନ୍ଦର ଫିନିସିଂ ରେ ଆଦେହରେ ଆପଣଙ୍କୁ କାମ ହେଇଛି। ଜିମିଚୁ ଫାବ୍ରିକ ରେ ଆଦେହରେ ଆପଣଙ୍କୁ ସିରୋସ୍କିର ୱାର୍କ ରେ ଇଏ ଶାଢୀ କଲେକ୍ସନ ଘରିକା ମିଳିଯିବ।
ଆଚ୍ଛା, ଇଏ ଜିମିଚୁ ମାନେ ମୁଁ ଦେଖିଛି ଟ୍ରେଣ୍ଡ ରେ ବହୁତ ଚାଲିଛି ଜିମିଚୁ।
ଇଏ ଜିମିଚୁ। ବହୁତ ଟ୍ରେଣ୍ଡିଂ ଚାଲିଛି। ଆଦେହରେ ଆପଣଙ୍କୁ କଲର ଚାର୍ଟ ଘରିକା ବି ଭଲ ଭଲ ମିଳିଯିବ। ଇଏ ରହିବ ଆମର ସିମର ଫାବ୍ରିକ ରେ, କୋଉଥିରେ ଜର୍ଜେଟ ଫାବ୍ରିକ ରେ ସିରୋସ୍କିର ମିରର ର କାମ ହେଇଥିବ, କୋଉଥିରେ ଆପଣଙ୍କୁ ସିରୋସ୍କିର ଆଦେହରେ ଆପଣ ଦେଖିବେ ତ ଏମ୍ବ୍ରଏଡରୀ ର ୱାର୍କ ମିଳିଯିବ। ଏଇ ସବୁ କଲେକ୍ସନ କରିକା ଆମକୁ ଏଥିରେ ଆଭେଲେବଲ ଅଛି ସାର୍।
ଠିକ ଅଛି ମ୍ୟାମ୍, ମୋର ଯାହା ଡାଉଟ ଥିଲା, ବେସିକ ଡାଉଟ ସବୁ ତ କ୍ଲିୟର ହେଇଯାଇଛି।
Thank you sir.
ଆଉ ଭଲ ଲାଗିଲା ମତେ ରିଭ୍ୟୁ ଯେମିତି ଦେଖିଥିଲି ଆପଣଙ୍କର ୟୁଟ୍ୟୁବ ରେ, ଆଉ ମାନେ ଭିଡିଓ ଯାହା ଦେଖୁଥିଲି ତାହା ମତେ ଦେଖିବାକୁ ମିଳୁଛି।
ନିଶ୍ଚୟ।
ଠିକ ଅଛି, ମୁଁ ଥରେ ଷ୍ଟାର୍ଟଅପ୍ କରୁଛି। ଆଚ୍ଛା, ବ୍ୟାକଅପ୍ ବଗେରା ବି ସବୁ ଆପଣଙ୍କର ଅନଲାଇନ ବଗେରା ସବୁ କଲିଂ ବଗେରା ଥାଉଛି ନା, ଯଦି ମୋର କିଛି ଡାଉଟ ହେଲା?
ନା, କିଛି ନାହିଁ। ଆପଣ ସ୍କ୍ରିନ୍ ଉପରେ ଯୋଉ ରନିଂ ଅଛି ନମ୍ବର ନା, ତା ଦେହରେ ଆପଣ କଲ୍ କରିଦେବେ। ଟିମ୍ ଅଛନ୍ତି ଯିଏ ଆପଣଙ୍କ ସାଙ୍ଗରେ କଥା ହେଇଯିବେ ଆପଣଙ୍କ ଲାଙ୍ଗୁଏଜରେ, ଯିଏ ଭଲ ମଜାରେ ଆପଣଙ୍କୁ ବୁଝେଇଦେବେ। ଆଉ ଇଭନ୍ ସାର୍, ଆପଣ ଯଦି ନୂଆ ନୂଆ ବିଜନେସ ଆରମ୍ଭ ବି କରୁଛନ୍ତି ନା, ଆପଣଙ୍କୁ ଯଦି ଡାଉଟ ବି ଅଛି ବିଜନେସ କେମିତି ଷ୍ଟାର୍ଟଅପ୍ କରିବି, କେମିତି କଣ ଇନଭେଷ୍ଟ କରିବା ସବୁ ଜିନିଷ, ସେ ଜିନିଷଟା ବି ଆପଣଙ୍କୁ ଏଠି ଇଜିଲି ଏକ୍ସପ୍ଲେନ ହେଇଯାଉଛି।
ସେଇ ଜିନିଷଟା ତ ଆପଣ ମତେ କହିଦେଲେ, ବହୁତ ଭଲ ଭାବରେ ବୁଝେଇଦେଲେ।
You.
ମତେ ଆଉ କିଛି ସେମିତି ଜରୁରତ ପଡିବନି ଆଉ ଆଡୁ ପଚାରିବାଠୁ।
ନିଶ୍ଚୟ ସାର୍।
ଠିକ ଅଛି, ମୁଁ ବି ମୋର ମେହନତ କରିବି। ବହୁତ ଭଲ ଲାଗିଲା ଆପଣଙ୍କର ସହିତ କଥା ହେଇକି।
Thank you sir. Thank you sir. ତ ଫ୍ରେଣ୍ଡସ୍, ସାର୍ଙ୍କ ଡାଉଟ୍ସ ତ କ୍ଲିୟର ହେଇଗଲା। ଆଶା କରୁଛି ଆପଣଙ୍କର ଡାଉଟ୍ସ ବି କ୍ଲିୟର ହେଇଯାଇଥିବ। ତାହେଲେ ନିଶ୍ଚୟ ଏ ଭିଡିଓଟାକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ ଆଉ ବିଜନେସ କରିବା, ବ୍ୟବସାୟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଅଜମେରା ଫ୍ୟାସନ ଆପଣଙ୍କର ଫୁଲ ସପୋର୍ଟ କରୁଛି, ଆପଣଙ୍କୁ ସବୁ ଜିନିଷ ଭଲ ମଜାରେ ପ୍ରୋଭାଇଡ କରିଦେବେ, ଇଭେନ ଆପଣଙ୍କୁ ଭଲ ମଜାରେ ଗାଇଡେନ୍ସ ବି କରିଦେବେ। ତ ମିଳିବା ନୂଆ କଲେକ୍ସନ, ନୂଆ ଭିଡିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।